ଅଜୟ କୁମାର ଆସିଲା ପରେ କଂଗ୍ରେସ ମହଲରେ ଗୋଟେ ଉତ୍ସାହ ବଢ଼ିଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଗାଁ ଗହଳି ଲୋକମାନେ ଆମେ ଭାରି ଉତ୍ସାହିତ। ପ୍ରକୃତରେ ଆମେ ଏତେ ଉତ୍ସାହିତ ଆଗରୁ ନଥିଲୁ। ଏ ଅଜୟ କୁମାରକୁ ଦେଖିଲା ପରେ, ଜଣେ ନିଷ୍ଠାପର ପୋଲିସ ଅଫିସର, ତାଙ୍କ ଜୀବନରେ ଏନକାଉଣ୍ଟରରେ ସେ ନିଜେ 11ଟା ଲୋକ ମାରିଛନ୍ତି, 150 ଲୋକ ମାରିଛନ୍ତି। ଚୋର, ଡକାୟତ, ଚରମପନ୍ଥୀ, ଦେଶଦ୍ରୋହୀ, କଳଙ୍କିତ ଲୋକ, ଏଇମାନଙ୍କୁ ସେ ସଫା କରିଛନ୍ତି ଏବଂ ସିଧା କହିଛନ୍ତି, ଯେ ଦଳରେ ରହିବ ଦଳ କାମ କର, ଖାଲି ପୋର୍ଟଫୋଲିଓ ଦଖଲ କଲେ ହେବନି, ଦଳ ଦଖଲ କର, ଏ ଦଳରେ କାମ କର, ତା ନହେଲେ ଇସ୍ତଫା ଦେଇଦିଅ। ଯାହା ହଉ ତାଙ୍କ ଡିସିସନ୍ ଗୁଡ଼ାକ ଭଲ। ଦଳ ପାଇଁ ସେ ଚାହୁଁଛନ୍ତି ରହ ରହ ସମସ୍ତେ ଦଳ କାମ କର। ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ, ଦଳରେ ଯେ ରହି ଦଳର ମର୍ଯ୍ୟାଦା ରଖିଛି, ଦଳର ମାନ ସମ୍ମାନ ରଖିଛି, ଦଳକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି, ସେଇଭଳିଆ ଲୋକକୁ ଟିକେଟ୍ ଦିଅ। ଆଉ ତମେ ଇଆଡ଼ୁ ସିଆଡ଼ୁ ଆଣି ଗୋଟେଇକିରି ଦେବ, ଆମେ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନୁହଁ। ସେ AICC ଦଉ କି PCC ଦଉ, କିଏ ଦଉ, ବାହାର ଲୋକକୁ ଆଣିକି ତମେ ନଦୀ ଦେବ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଆମରି ନିର୍ବାଚନ ମଣ୍ଡଳର ଉଦାହରଣ ପିପିଲି ଡେଲାଙ୍ଗ ଭାଇମାନେ ଆସିଛନ୍ତି। ସେ ପିପିଲି ଡେଲାଙ୍ଗ ଭିତରୁ ଜଣକୁ ଦିଅ ଯେ ଦଳରେ ରହ ରହ କାମ କରୁଛି, ଦିନ ରାତି କାମ କରୁଛି, ଦଳକୁ ସଜାଡ଼ିଛି, ଦଳ ପାଇଁ ଜୀବନ ଦେଇଛି, ଦିଅ ଦଳ ପାଇଁ କାମ କରୁଛି, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଦେଲେ ଆମେ ସମର୍ଥନ କରିବୁ। ଏଇଆ ଆମେ ଦେଇଛୁ ଅଜୟ କୁମାରକୁ। ଅଜୟ କୁମାର ଗ୍ରହଣ କରିଛନ୍ତି। ସେ ପୁରା ଏଠି ରହିବେ, ପୁରା ଇଲେକ୍ସନ୍ କଣ୍ଡକ୍ଟ କରିବେ। ବହୁ MP ଏଥର ବିଜେପି ବହୁ ଏମ୍ପିଙ୍କି MLA ଦେଉଛି। ଜୟରାମ, ଜୁଏଲ ରାମ ଏଥର ଏମ୍ଏଲ୍ଏରେ ଠିଆ ହେବେ। ଧର୍ମେନ୍ଦ୍ର ମୁଁ ଶୁଣିବାକୁ ପାଉଛି କ'ଣ ଏମ୍ଏଲ୍ଏରେ ଠିଆ ହେବେ ବୋଲି ମୁଁ ଶୁଣିବାକୁ ପାଉଛି। ତାଙ୍କର ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ସିଏ ହେବେ। ଏମିତି ସବୁ ଘଟଣା ଚାଲିଛି। କିଛି ଖାତିର ନାହିଁ କଂଗ୍ରେସ, 140 ବର୍ଷର ଦଳ, କାହାରିକୁ ନା ମୋଦିକି ଖାତିରି ଅଛି ନା ନବୀନ ପଟ୍ଟନାୟକ ଖାତିରି ଅଛି। ଦଳ କାମ ଆମେ କରୁଛୁ, ଦଳ ସୁଦୃଢ଼ କରିବୁ। ଅଜୟ କୁମାର ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଲଢ଼ିବୁ ଏବଂ ସରକାର କରିବୁ। ଦିଲ୍ଲୀରେ ରାହୁଲ ଗାନ୍ଧୀ ମୁଖ୍ୟ ପ୍ରାଇମ୍ ମିନିଷ୍ଟର ହେବ, ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।